ମେଷ ରାଶି, Ten of Cups, Ten of Pentacles, the Two of Cups। ବହୁତ ବଢ଼ିଆ କାର୍ଡ଼। ଆଜି ରିଲେସନ୍ ବହୁତ ଭଲ ରହିବ। ଉଚ୍ଚ ଲୋକ, ନୀଚ ଲୋକ, ଗୁରୁଜନ, ଲଘୁଜନ ସମସ୍ତଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନବବସ୍ତ୍ର ମିଳିପାରେ। ଖାଇବା ତ ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ସଣ୍ଡେ ଯେମିତି ଆପଣଙ୍କ ପାଇଁକି ଆଜି ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଶୁଭେଚ୍ଛା ମଧ୍ୟ ମିଳିବ, କାମ ବି ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି କାମକୁ ନେଇକି ଆଜି ଆପଣ ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଯେତେବେଳେ ଯେଉଁ କର୍ମ କରୁଛନ୍ତି, ସେଇ କର୍ମ ଉପରେ ହିଁ ଫୋକସ୍ ରୁହନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ପ୍ରେଜେଣ୍ଟ ଯାହା ଅଛି ସେଇ କର୍ମ, ଏକ୍ଜାକ୍ଟ ସେଇ ସମୟରେ ସେଇ କର୍ମ ଉପରେ ଚିନ୍ତା ପୁରା ଫୋକସ୍ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, the Devil card, the Death card reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଟିକେ ସତର୍କ ରହିବ, କାହାର ନଜର ପଡ଼ିଯାଇପାରେ କିମ୍ବା ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଭାଙ୍ଗିଯିବା, ବାଡ଼େଇ ହେବାର ପସିବିଲିଟି ଅଛି, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି। ଅନ୍ନେସେସରି କଥାରେ ପଡ଼ନ୍ତୁ ନାହିଁ, ନର୍ମାଲ ଲାଇଫ୍ କରନ୍ତୁ। ଆଜି ରୋଷେଇ କଲାବେଳେ ଖାଦ୍ୟ ନଷ୍ଟ ହେଇଯିବା, ଆଜି ଖାଦ୍ୟ ଚେକ୍ କରନ୍ତୁ, କିଛି ନଷ୍ଟ ହେଇଯାଇପାରେ, କ୍ଷୀର ପୋଡ଼ି ଯାଇପାରେ। ମହିଳାମାନେ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ କିମ୍ବା ଯେଉଁ କାମ କରିବା କଥା ନୁହେଁ ସେଇ କାମକୁ ଆଦୌ କରନ୍ତୁ ନାହିଁ। ଯାହା ବି ହେଉ, ଆଜି ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଯେତେବେଳେ ଗ୍ରହଦେବ ପରିବର୍ତ୍ତନ ହେଉଛନ୍ତି, ସେଇ ପରିବର୍ତ୍ତନର ଜଷ୍ଟ ପୂର୍ବରୁ ପରେ କ୍ୟାରିୟର ସବୁ ଚେଞ୍ଜ ହେବାର ସୁଯୋଗ ମିଳେ। ସେଇ ସମୟରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର କର୍ମ କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Ace of Cups, the Page of Swords, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି ସୁନ୍ଦର ସୁଚାରୁ ରୂପରେ ଆଜି କାମ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ଅନଲାଇନରେ ମଧ୍ୟ ବହୁତ ସମୟ ରହିବେ, ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର କଥାବାର୍ତ୍ତା ହେବେ, ଅତି ନିଜ ଲୋକ ସହିତ କନେକ୍ଟ ରହିବେ। କୌଣସି କଥା ଆଜି ପୂରଣ ହେବ, ମିଟିଂ ସକ୍ସେସ୍ ହେବ। ବହୁତ ବଢ଼ିଆ ରବିବାର ଅଛି। ତା ସହିତ ଆପଣଙ୍କର ଆଜି କାମ କିଛି ବିଗିଡ଼ି ଯାଇଥିବା କାମ ମଧ୍ୟ ସଜାଡ଼ି ହେଇଯିବ। ଯେଉଁ କାମ କରୁଛନ୍ତି, ଶୁଭ ସମୟରେ ସବୁବେଳେ ଗୋଟେ କାମ କରନ୍ତୁ। ସବୁବେଳେ ଦିନରେ ଶୁଭ ଅଶୁଭ, ରାହୁ କାଳ, କାଳବେଳା ଅଛି, କିନ୍ତୁ ଶୁଭ ସମୟରେ ଆପଣ ଆଉ ଯଦି କିଛି ବି ଦେଖୁନାହାନ୍ତି, କାମ କରିବାକୁ ଅଛି କୌଣସି ଦିନ ବି, ସେଇ ଦିନର ଶୁଭ ସମୟରେ ସବୁ କାମ କରନ୍ତୁ। କାମ ବହୁତ ସଫଳତା ଆଡ଼କୁ ଯିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 35। ଖଜୁରୀ କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Magician card, the Page of Wands, Seven of Swords। A card indicate କରୁଛି ଶୁଭ ସମ୍ବାଦ ମିଳିବ। କାମକୁ ନୂଆ ନିଜ ଅନୁସାରେ କରିବେ। ଖାଇବା ପିଇବା, ଆଜି ପର୍ସନାଲ ଲାଇଫ୍ର ଗ୍ରୋଥ୍ ହେବା ସହିତ ପରିବାରକ ଲୋକ ସହିତ ବି କନେକ୍ଟ ରହିବେ। କୌଣସି କାମ ଆଜି ସୁଚାରୁ ରୂପରେ ସମ୍ପନ୍ନ ହେବ, ଖୁସି ମିଳିବ। ଆଜି ରବିବାର ବହୁତ ଭଲ ଅଛି। ନିଜ ଲୋକ ସବୁ ପାଖକୁ ଯିବେ। କିଛି ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଡିସ୍କସନ୍ ଆଜି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଯେତେବେଳେ ଯେଉଁ ମହାଦଶା ଚାଲିଛି ଆପଣଙ୍କର, ସେଇ ମହାଦଶା ଯେଉଁ ଗ୍ରହ ହେଲେ ସେଇ ଗ୍ରହଙ୍କ ଅନୁସାରେ ଆପଣ ଯଦି ବେଶୀ କର୍ମ କରିବେ, ତାଙ୍କର ଟେକ୍ନିକ୍, ସେ ଗ୍ରହଙ୍କର ଟେକ୍ନିକ୍ ଆପ୍ଲାଏ କରିବେ, ଆପଣଙ୍କୁ କାମରେ ବହୁତ ସକ୍ସେସ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, Justice card, the Empress, Seven of Wands।
ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ସୁନ୍ଦର ବାଲାନ୍ସ କରିବେ, ନ୍ୟାୟ ବି ମିଳିବ। ଅତି କୌଣସି ଫେଭରାଇଟ୍ ଲୋକ ସହିତ ବି ଆଜି କନେକ୍ଟ ବି ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କାହାକୁ କିଛି ସାକ୍ଷାତ ଅଛି, କୌଣସି କଥା କରିବାକୁ ଅଛି, କାମ କରିବାକୁ ଅଛି, ଏହା ବି ମଧ୍ୟ କରନ୍ତୁ। ଏକ ନୂଆ ଖୁସି ଉତ୍ସାହ ମିଳିଯିବ, କିଛି ଆନ୍ସର୍ ପାଇଯିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଦ୍ଧ ଚିନ୍ତାଧାରାରେ କର୍ମ କରନ୍ତୁ। କାମ କରୁଛ ତ ସବୁବେଳେ ଆମେ ଡେଲି ତ ସବୁ କାମ ଯାହା କରୁଛେ ଗୋଟେ କାମ, କିନ୍ତୁ ଯେଉଁ କାମ ଦ୍ୱାରା ପରିଚୟ ମିଳିବ, କିଛି ପ୍ରଡ଼କ୍ଟ ବି ମିଳିବ, ସେଇ କାମଟାକୁ ଶୁଦ୍ଧ ଚିନ୍ତାଧାରାରେ କରନ୍ତୁ ସବୁବେଳେ। ଅଇଳା ମହିଳା ନେଗେଟିଭ୍ ଜିନିଷ, ନେଗେଟିଭ୍ ଥଟ୍ସ ଭିତରେ ସେ କାମଟାକୁ କରିବା ଜମା ସେ କାମରୁ କିଛି ରେଜଲ୍ଟ ମିଳିନଥାଏ। ଶୁଦ୍ଧ ଚିନ୍ତାଧାରାରେ କର୍ମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 3। ପ୍ରତିକାର ହେଉଛି ଆପଣ ଆଜି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Pentacles, the Strength card reverse ଆସୁଛି, ଦ ଏମ୍ପରର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଜିଦି ଆସିବ ମନକୁ, ଏଇ କାମ କରିବି, ଯାହା ହେଉଛି ହଉ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ସେବା ଅନ୍ୟମାନଙ୍କୁ ଦେବେ। ହେଲ୍ଥ ଇସ୍ୟୁ ହେଇପାରେ। ଆଜି କୌଣସି ଲୋକ ଆପଣଙ୍କ ଠାରୁ କିଛି ଆଶା କରିବେ, ଆପଣ ତାକୁ ପୂରଣ କରିବା ପାଇଁକି ପୁରା ଡେଡିକେଟେଡ଼ ରହିବେ। କଳି ଝଗଡ଼ା କାହା ସହିତ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ପଶୁ ପକ୍ଷୀ ପାଇଁକି ସତର୍କ ରୁହନ୍ତୁ। କୌଣସି ଲୋକ ଶତ୍ରୁତା କରିପାରନ୍ତି, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କର୍ମକୁ ଭଗବାନଙ୍କ ନିର୍ଦ୍ଦେଶ ଭାବିକି କାମ କରନ୍ତୁ। ଭଗବାନଙ୍କର ଏଇଟା ଚାହୁଁଛନ୍ତି, ତାଙ୍କର ନିର୍ଦ୍ଦେଶରେ ମୁଁ କାମ କରୁଛି, ସେ କର୍ମ ବହୁତ ପାୱାରଫୁଲ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ପାନପତ୍ର ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ତୁଳା ରାଶି, the Moon card, Seven of Swords, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମନ ଚାହିଁବ ଅଏସ ଆରାମ କରିବା ପାଇଁକି, କିଛି ଏଣ୍ଟରଟେନ୍ କରିବା ପାଇଁକି, କିନ୍ତୁ ଆଜି କିଛି କାମ ଅଛି କରିବା ପାଇଁକି। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅବଶ୍ୟ ଭଲରେ କରିବେ କାମ, ହେଲେ ବି ସୁଦ୍ଧା ଆଜି ଆପଣଙ୍କୁ କିଛି ବାଧା ବି ଆସିପାରେ ଆପଣଙ୍କୁ, କିନ୍ତୁ କୌଣସି କାମକୁ କମ୍ପ୍ଲିଟ୍ କରିବେ ଆପଣ। ଛୋଟ ଛୋଟ ଠକିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। କହିବେ ତ ବଡ଼ କାମ ନୁହେଁ, ବଡ଼ ଠକ ତ ନୁହେଁ, ଛୋଟ ଛୋଟ ଠକୁଛି, ଏଇଟା ଛୋଟ ଛୋଟ ଚଳିବ। ଆଦୌ ନୁହେଁ। କର୍ମରେ ଛୋଟ ଛୋଟ ମିଶିକି ବିନ୍ଦୁ ମିଶିକି ସିନ୍ଧୁ ହେଇଯାଏ, ଅଭ୍ୟାସରେ ପଡ଼ିଯାଏ, ତାପରେ ବଡ଼ ଠକିବାକୁ ଇଚ୍ଛା ହୁଏ। ଫାର୍ଷ୍ଟ ଷ୍ଟେପ୍ ଯେତେବେଳେ ଠକିବାକୁ ଚାହୁଁଛନ୍ତି, ବନ୍ଦ କରନ୍ତୁ। ଯେପର୍ଯ୍ୟନ୍ତ ବନ୍ଦ ହେଇଛି ବନ୍ଦ। ତେଣୁ ଛୋଟ ଛୋଟ ଠକିବା ସବୁଠୁ କର୍ମରେ ବାଧା ଆସିଥାଏ ଆଉ ସେ କୁକର୍ମ ହେଇଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି 9ଟି ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Ace of Wands, the Knight of Swords reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଯେତେ ପରିଶ୍ରମ, ଯେମିତି ସୁନ୍ଦର ଭାବରେ ମେହନତ କରିକି କରୁଛନ୍ତି କିମ୍ବା ସାକ୍ଷାତ କରିବାକୁ ଯାଉଛନ୍ତି, ଲାଷ୍ଟ ବେଳକୁ ଆଜି କାହାର ବାଧା ଆସିପାରେ, ହଁକୁ ନା କହିପାରନ୍ତି, ମନ ଭାଙ୍ଗିଯିବ। ଷ୍ଟିଲ୍ ଆପଣଙ୍କର ଯେମିତି ଫାଇନାଲ୍ କିଛି ପ୍ରୋଜେକ୍ଟ କାହାକୁ ସବମିଟ୍ କରନ୍ତୁ ନାହିଁ, ରଖିଥାନ୍ତୁ, ଟାଇମ୍ ଆସିଲେ ଦେବ, କିନ୍ତୁ ପରିଶ୍ରମ ଆଜି କରିବେ। ଯେଉଁ କର୍ମ କରୁଛନ୍ତି the best କରିବା ପାଇଁକି ଚେଷ୍ଟା କରନ୍ତୁ। ଯେତେ ଆପଣଙ୍କ ଭିତରେ ଶକ୍ତି ଅଛି ପୁରା ଲଗେଇ ଦିଅନ୍ତୁ ସେ କର୍ମକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 25। ପ୍ରତିକାର ହେଉଛି ଫଳ ପ୍ରସାଦ ରୂପରେ ଅର୍ପଣ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Two of Swords, Five of Swords, the Ten of Wands। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ ମିଳିବ, ଖୁସି ମିଳିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ସନ୍ତାନ ସୁଖ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। କର୍ମକୁ ଭାବନ୍ତୁ ଯେ ଏ ଭାଗ୍ୟର ଗୋଟେ ବୀଜ ମୁଁ ଲଗାଉଛି, ଆର ଫଳ ମିଳିବ ମୋତେ, ଏବେ ମିଳୁ, କେବେ ମିଳୁ, କେବେ ହିଁ ମିଳିବ। ତେଣୁ କି ବୀଜ ବୁଣୁଛନ୍ତି, କେଉଁ ଭଳିଆ କର୍ମ କରୁଛନ୍ତି, ଆପଣ ସେଇଟା ଭାବିକି ସବୁ କର୍ମ କରନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Page of Pentacles, the King of Pentacles, Seven of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କାମ ସବୁ ଭଲରେ ହେଇଯିବ, ପରିଶ୍ରମ ମଧ୍ୟ କରିବେ, ନିଜର ଘର, ନିଜର କାମ, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ନିଜ ଲୋକ ସହିତ ବି କନେକ୍ଟ ରହିବେ, ସ୍ପେଶାଲି ମାଆଙ୍କ ସହିତ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମରେ ଭାଗ୍ୟ ଛୁପି ରହିଥାଏ, ଲୁଚିକି ରହିଥାଏ। ଏଠୁ ସେଇ କର୍ମରୁ ଭାଗ୍ୟ ତିଆରି ହୁଏ। ଏଠୁ ଭାଗ୍ୟକୁ ସହିତ କନେକ୍ଟ ହେବେ କର୍ମ ଦ୍ୱାରା। କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 15। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। କୁମ୍ଭ ରାଶି, Ace of Swords, Five of Wands, Three of Cups। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। କିଛି ମନମାଳିନ୍ୟ ଥିଲା, ଇଏ ଦୂର ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ନୂଆ ଖୁସି ଉତ୍ସାହ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମିଟିଂ ବି ସକ୍ସେସ୍ ରହିବ। ଭାଇ ଭଉଣୀ ସହିତ କଥା ହେବେ, ଫୋନ୍ ଦ୍ୱାରା କାମ ବି ହେଇଯିବ। ଯେଉଁ କାମ କରୁଛନ୍ତି ସେ କାମକୁ ଶ୍ରଦ୍ଧାର ସହିତ କରନ୍ତୁ। ଶ୍ରଦ୍ଧାହୀନ କର୍ମ କୁକର୍ମ ହେଇଥାଏ। କର୍ମ ଯଦି ବି ଶ୍ରଦ୍ଧା ଆସୁନି, ସେ କର୍ମକୁ ତ୍ୟାଗ କରିଦିଅନ୍ତୁ, ଆଉ ନୂଆ କିଛି କରନ୍ତୁ। ଶ୍ରଦ୍ଧା ନାହିଁ ଯେଉଁ କର୍ମରେ, ତେଣୁ ଶ୍ରଦ୍ଧାଯୁକ୍ତ କର୍ମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 20। କିଛି ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Four of Swords, Eight of Wands, Ten of Swords। କିଏ ଯଦି ଆପଣଙ୍କୁ କିଛି କନସ୍ପିରେସି କରୁଛି, ବାଧା ଦେଉଛି, ଆଜି ଆପଣଙ୍କ ନାଁରେ କେହି କହିପାରନ୍ତି। ଖାଇବାକୁ ନେଇକି କଷ୍ଟ ପାଇବେ, ମନରେ କିଛି କଷ୍ଟ ଆସିପାରେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଯାତ୍ରା କରିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି କଥାକୁ ନେଇକି ଆଜି ବହୁତ କିଛି ଭାବିବେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ଖାଇବା ପିଇବାକୁ ନେଇକି ହେଲ୍ଥ ଇସ୍ୟୁ ବି ହେଇପାରେ। ଜାତକର 6 ଘର, 10 ଘର ଆଉ 7 ଘର, ଏଇ ତିନିଟା ଘରରୁ ଆପଣଙ୍କର କେଉଁ ଭଳିଆ କର୍ମ କରିବେ ଜଣା ପଡ଼ିଥାଏ। ତେଣୁ ଏଇ ତିନିଟା ଘରକୁ ଆନାଲିସିସ୍ କରିକି କର୍ମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ।